ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଦର୍ଶକ ବନ୍ଧୁ। ମୁଁ ଶୁଭାକର, ଆପଣ ନିଜେ ସ୍କେଟି ବଢ଼ିଆ। ତ ଆମର ବ୍ଲଗ୍ଟି ଆମେ ଆଜି ଏଇଠୁ ଆରମ୍ଭ କରିବା। ତ ପୁଣି ଥରେ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛେ। ତ ପୂର୍ବ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇଥିଲେ କି ଆମର ସେଇ ଫ୍ୟାମିଲି ସଦସ୍ୟମାନଙ୍କ ପାଇଁ ଆଉ ଆମ ପାଇଁ ଘର ତିଆରି ହେଉଛି। ତ ଆଜିଠୁ ଆମର କାମ ଆରମ୍ଭ ହେଉଛି। ଆପଣଙ୍କୁ ଯେଉଁ କହିଥିଲେ ଦିନେ ଦୁଇ ଦିନ ଭିତରେ କାମ ଆରମ୍ଭ ହେବ ବୋଲିକି, ସେଇ ଭିତରେ ବହୁତ ଗୁଡ଼ା ବାହାଘର ପଡ଼ିଗଲା। ତାପରେ ଆମେ ବହୁତ ବିଜି ରହିଥିଲେ, ମାନେ ସମସ୍ତେ ଘର ସବୁ ଲୋକମାନେ। ତ ସେଥିପାଇଁ ଆମେ କାହାରିକୁ ଡାକି କାମ କରିପାରୁନଥିଲେ।
ଏଇ ସାଙ୍ଗେ ସାଙ୍ଗେ ବୁଝେଇ ଦଉଛି।
ତ ଆଜି ଆମର ମିସ୍ତ୍ରୀ ଅଛନ୍ତି, ତ ଏବେ ଆମର ଯାଇକି କାମଟି ଆରମ୍ଭ କରିବା। ତ ଚାଲନ୍ତୁ, ଆମର ସେଇ କାମକୁ ଆମେ ଆଗେଇ ନେବା ଆଉ ଜଲ୍ଦି ଜଲ୍ଦି ଆମର ସେଇ ଫ୍ୟାମିଲି ଘର, ମାନେ ଫ୍ୟାମିଲି ସଦସ୍ୟଙ୍କ ପାଇଁ ଘର ଆଉ ଆମ ପାଇଁ ଘରଟି ତିଆରି କରିବା। ତ ଚାଲ।
ନା ନା, ମସଲା ଦେନି, ଶାଗ।
ତ ଚାଲନ୍ତୁ, ସବୁ ଏଠି ବୋଧେ ରେଡ଼ି ହେଇଛନ୍ତି। ବାଲି ଫାଲି ସବୁ ପକେଇ ଦିଆହେଇଛି, ସେପଟେ ବି ବାଲି ପକା ହେଇଛି।
ଆଜି କେବେ ଶାଗ ପକେଇବ ଭଲ।
ଇଏ ଦେଖନ୍ତୁ, ମୋ ବାପା ସେଠି ପାଟି କରୁଛନ୍ତି ମିସ୍ତ୍ରୀକୁ, ଯିଏକି ଏବେ ଜଲ୍ଦି ଜଲ୍ଦି କାମ କରିବେ। ତାପରେ ଏଠି ଝିଅ ଶାଗ ତରକାରୀ ରାନ୍ଧି ସାରିଲେଣି। ଶାଗ, ନାଡ଼ି, କୁନ୍ଦୁରିକୁ ମିଶେଇକି ଇଏ ଗୋଟେ ମିକ୍ସିଂ ଭଜା ହେଇଛି। ତ ଏଇଠି ଆମର ଫ୍ୟାମିଲି ସଦସ୍ୟମାନେ ଶୋଇଛନ୍ତି। ତ ସେଠି ଆମର ଡ୍ରମ୍, ସେଥିରେ ଆମେ ଆଜି ପାଣି ପୁରେଇଥିଲେ ଏସବୁ ପାଇପ୍ ଆଣିକି। ତ ଏଇଠି ଆହୁରି ଆମର କିଛି ଫ୍ୟାମିଲି ସଦସ୍ୟମାନେ ଅଛନ୍ତି। ଇଏ ଦେଖନ୍ତୁ, ଆମର ବାଲି ଆଉ ସିମେଣ୍ଟ ଆଉ ଗେଟିକୁ ଏଠି ମାନେ ଗୋଳା ହେଇଛି। ଏସବୁ କାମ ହେବ ଆଜି। ଏଇଠି ଆଉ ଗୋଟେ ଡ୍ରମ୍ରେ ମଧ୍ୟ ପାଣି ଭର୍ତ୍ତି କରାହେଇଛି। ଦେଖାଯାଉଛି ଆଜି ବର୍ଷା ପାଗ ହେବାର ଲାଗୁଛି ଦର୍ଶକ ବନ୍ଧୁ, ଆଜି ବର୍ଷା ହେଇପାରେ। ତ ଆମେ ଜଲ୍ଦି ଜଲ୍ଦି କାମକୁ ଆଗେଇ ନେବା, କାରଣ କିଛି ବି ହେଇପାରେ। ଯଦି ବର୍ଷା ହେଇଗଲା ତ ଧୋଇଯିବ ନା। ତ ଜଲ୍ଦି ଜଲ୍ଦି ଆମେ କାମକୁ ଆରମ୍ଭ କରିବା। ଇଏ ଦେଖନ୍ତୁ, ସେଠି ବାଲି ମାପା ହେଇକି ଏଠି ତିଆରି କରାହେଇଛି। ତ ଏଇସବୁ କାମ ଆଜି କାମ କରାଯିବ। ଆଉ ତ ଚାଲନ୍ତୁ, ଆମକୁ କିଛି ସମୟ ପାଇଁ ମାନେ ଆମ କାମ କରିବା ପାଇଁ ଆମକୁ ଆଜ୍ଞା ଦିଅନ୍ତୁ। ତ ଚାଲ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ହେଲା ବର୍ଷାରେ ଆମେ ଭିଜିଗଲେ। ତ କାମ କରୁଥିବା ସମୟରେ ତ ଆମର ଫ୍ୟାମିଲି ସଦସ୍ୟମାନେ ହିଁ ଭିଜିଗଲେ। ତ ଆମେ ଜଲ୍ଦି ଜଲ୍ଦି କାମକୁ ଆଗେଇକି ନେବା ବୋଲିକି ପ୍ଲାନ୍ କରିଥିଲେ, କିନ୍ତୁ ବର୍ଷା ହେଇଯିବାରୁ ଆମେ ଭିଜିଗଲେ। ପୁଣି ଥରେ କାମ କରିଥିଲେ, ପୁଣି ଥରେ ଭିଜିଲେ, ପୁଣି ବର୍ଷା ପକାଉଛି ଠୋପେ ଠୋପେ। ତ ଏବେ କିଛି ସମୟ ପାଇଁ କାମକୁ ବିରତି ଦିଆହେଇଛି, ପୁଣି ଆରମ୍ଭ କରିବା। ତାପରେ ଆମେ ଆଜି ଏଇ କାମ ତ ସମାପ୍ତ କରିପାରିବାନି, ଯାହା ଦେଖିବା ଯେତିକି ସମୟ ପାରିବା କାମ କରିବା। ଆଉ ବର୍ଷା ଯଦି ଏମିତି ହେବ ତ କାମ କରିବା କେମିତି? ତ ଇନ୍ଦ୍ରଦେବକୁ ଟିକେ ଫୋନ୍ କରନ୍ତୁ, ଯାହାଫଳରେ ଟିକେ ବର୍ଷାକୁ ଅଟକେଇ ଦିଅନ୍ତୁ। ମାନେ ଏଇନା ତ ଆଉ ନ୍ୟୁଜ୍ରେ କହୁଥିଲେ ଯେ ଆହୁରି ଦିନେ ଦୁଇ ଦିନ ପାଇଁ ଆହୁରି ବର୍ଷା ବର୍ଷିବ, ଭୟଙ୍କର ପ୍ରଳୟ ଆସିବ। ଇଏ କେମିତି, ଇଏ କିସ ଭିଗଲି ଶୁଣିତେ ମିଳୁଛି? ତ ଏମିତି ହେବା ନିହାତି ଦରକାର ନୁହେଁ, କାରଣ ଏଇ ସମୟରେ ଗରମ ଦିନ ନା, ବର୍ଷା ହେବା କଥା ହଉ, କିନ୍ତୁ ପ୍ରବଳ ମାତ୍ରାରେ ବର୍ଷା ନ ହଉ, ଯାହାଦ୍ୱାରା କି ଆମେ ଭିଜି ଗଲା ପରେ ଆମେ ହେଲା ଆମର ଦେହରେ ଜ୍ୱର ହେବ, ଆମେ ଡାକ୍ତରଖାନା ଯିବା, ଆମ ପାଖରେ ପଇସା ନାହିଁ ନା, ଆମେ ଗରିବ ଲୋକ, କ'ଣ କରିପାରିବା? ତ ଆମକୁ ଟିକେ ଜଲ୍ଦି ଜଲ୍ଦି ଭାଇରାଲ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ବେଲ୍ ଆଇକନ୍ ଘଣ୍ଟିକୁ ପିଟିକି ଭାଙ୍ଗି ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ମିଳିବ। ଧନ୍ୟବାଦ। ଏଇ ବର୍ଷା ପୂର୍ବରୁ କାମ କରାହେଇଥିଲା। ତ ପୁରା ପୁରା ଢଙ୍କା ହେଇଛି, କାମ କରାହେଇଛି।
ଏଟା ପ୍ଲେନ୍ ପଡ଼ି ସାରିଲା ପରେ ହବନି ସେଟା।
ଆସନ୍ତୁ ଦେଖିବେ, ଆସନ୍ତୁ। ଦେଖନ୍ତୁ, ଏଇ ସାଇଡ଼୍ରେ ବି କାମ କରାହେଇଥିଲା, ଏଇଟା ପାଣି ଜମିଗଲାଣି। ତ ବର୍ଷା ହେବା ଯୋଗୁଁ ଟିକେ ଆମକୁ ଅସୁବିଧାର ସମ୍ମୁଖୀନ ହେଇତେ ପଡ଼ିଲା। ତ ଦେଖିଲେ ତ କାମ। ଆଉ ତ ଚାଲନ୍ତୁ, ଆମର ବ୍ଲଗ୍କୁ ଆମେ ଏଇଠି ସମାପ୍ତ କରୁଛେ, କାରଣ ଆହୁରି ବର୍ଷା ପକାଉଛି। ତ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପିଟିକି ଭାଙ୍ଗିଦେବେ, ଯାହାଫଳରେ କି ଆପଣଙ୍କୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ମିଳିବ। ଧନ୍ୟବାଦ।